ଏ କଣ ପିଠାଟା ପଡ଼ିଯାଉ ଏ ପିଠା ଚଟୁଟାରୁ ତତେଇ ଦେଲି ଯେ ମଝିରେ ରହିଲା କଞ୍ଚା। ଏଇଥିପାଇଁ ଏ ଗାଁ ମାଇପେ ମତେ ଡାକନ୍ତି ଚଟୁ ଖାଇ।
ନାନୀଙ୍କ ହାଟକୁ।
କାଇରେ ବାଡ଼ିକିଆ ତୋ ଘରକୁ।
ହେ ପୁରା କହୁନୁ।
ମୁଁ କା ଥଇଲା ଦରବ ଅନେଇ ଗଲି ନା କା ଭାତ କଂସା ଛଡ଼େଇ ଖାଇଲି। ମୁଁ କା ହଲିଲା ପାଣିରେ ଗୋଡ଼ ଦେଲି। ଚିଲ ଛତର ଖାଇ ଟୋକି ଗୁଡାକ ମତେ ମୁହଁରେ ମତେ କହନ୍ତି ଚଟୁ ଖାଇ। ମଲା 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 ମଲା। Oh my God! ମୁଁ ଏ ଛତର ଖାଇ କଣ କଲି? ପଡ଼ିଯାଉ ମୋ ତୁଣ୍ଡ। ତାଙ୍କ ପାଇଁ ହେଲେ ତ
ମହାନ ମାଣ୍ଡା।
ଯା, ଆଉ କି କହିବି ଚୁଲି ଅଙ୍ଗାର ବାଲି ତ ସାଲୁ ବାଲୁ।
ମୋ ଚଟୁ ଖାଇ, ଆରେ ଲାଗିଛି କଣ ମ? ଆରେ ବା, ଟିକେ ଅପାଗ ନେତ୍ର ପକା। ଆରେ ଆଜି କଣ ମୌଲାବତୀ ପାଲଟିଛି ଆଜ୍ଞା। ରାଜା ବିକ୍ରମାଦିତ୍ୟ ନ ଆସିଲେ ଏ ମୌଲାବତୀର କଣ ପାଟି ଖୋଲିବ? ଖୋଲିବ? କାଇଁ କାଇଁ କାଇଁ, ଗଳାଟା ନାଇଲୁ ନାଇଲୁ, ଦିଶିବୁ କେମିତି ଶୋଭା।
କାଇଁ ଦେଲ?
ନାନୀଙ୍କ ହାଟକୁ।
ବାଡ଼ିକିଆ ତୋ ଘରକୁ।
ହଁ, ମୌଲାବତୀର ପାଟି ଖୋଲିଲା, ଖୋଲିଲା, ଖୋଲିଲା ଆଜ୍ଞା। କାଇଁ କାଇଁ କାଇଁ, ଗଳାଟା ନାଇଲୁ ନାଇଲୁ, ଦିଶିବୁ କେମିତି ଶୋଭା।
କାଇଁ ଦେଲ?
ଦେଲ।
କଣ କାଇଁ ମ?
ଭିତରେ ଭିତରେ ଚଟୁ ଖାଇ, ଭିତରେ।
ପଡ଼ିଯାଉ ମୋ ଗହଣା।
ଆଲୋ ଏ ଚଟୁ ଖାଇ, ଆଲୋ ଏ ଚଣ୍ଡୀ ଅବତାର କାହିଁକି କହିଲୁ? ପେଟକୁ ପଟେ ଆଉ ପିଠିକୁ ବେଶ ପଟେ ହେଇଯାଉ।
ରାଜା, କଣ ପଡ଼ିବ?
ଏ ଚଣ୍ଡୀ ଅବତାର କାହିଁକି କହିଲୁ? ଶୁଣେ ଶୁଣେ, ପେଷଣ ମୂଷଣ ମଧ୍ୟେ ଖୁଦ କଣିଷ୍ଠ ଘର୍ଷଣ ଚତୁଷ୍ପାଟି ସମାଜ। ଇତି ଶ୍ରୀ ବିଷ୍ଣୁକାଦି ପୁରାଣ ଚଟୁ ଖାଇ ପେଟୁ ଦାସ ସମ୍ବାଦେ ନାମ ପ୍ରଥମ ଅଧ୍ୟାୟ। ତାପରେ ଦ୍ୱିତୀୟ ଅଧ୍ୟାୟ ଶୁଣିବ।
କାଇଁ ପଡ଼ିଲ?
ଆଲୋ ଟିକେ କାନା କାନା ଟିକେ ଶୁଣୁ ବା।
କଣ ବା?
ଆଲୋ ଚଟୁ ଖାଇ।
ହଁ।
ଭାଗବତରେ ଲେଖା ହେଲା।
କଣ ଲେଖା ହେଲା?
ନିଗମ କଳ୍ପତରୁ ଗଳିତ। ଇଏ ହେଲା ଆଜ୍ଞା ଶ୍ଲୋକ। ତାପରେ ପୟାର ନମୟ ନୃସ୍ୟ ଚରଣ। ଏ ଚଟୁ ଖାଇ।
ହଁ।
ଆଗ ଶ୍ଲୋକଟା ଟିକେ ଶୁଣିବୁ?
ନିହାତି।
ମାଣ୍ଡବୀ ଖୁଦରତ୍ରାଣୀ ହାନିସ୍ତ କଣ୍ଠ ପର୍ଯ୍ୟାୟ ମୁଦଲି ଗୁଡ଼ିକା ପୌଷେ ସ୍ତମ୍ଭର ସ୍ଥାଗୁଡ଼ାଶ୍ଚୈବ ଶୁଷ୍କ ଚ୍ୟୁତ ଫିଟାଦୟಂ ପେଟୁ ଦାସ ପେଟ କଣେ। ତାପରେ ପୟାର ଶୁଣିବ ଚଟୁ ଭାଇ?
ନିହାତି, ହଁ।
ଖାଲି ହଁ, ମୁଁ ଖାଲି କହୁଥିବି, ତୁ ଖାଲି ହଁ ମାରୁଥିବୁ।
ଆଉ କଣ କହିବି?
ଆରେ ଲୋକ ଗୁଡାକୁ ଦେଖୁଛନ୍ତି, ତୁ ଟିକେ କାନାଇକି ଶୁଣିଲେ ହବ ନା? ଖାଲି ଉପେଲିଲି ପୁରା। ହଁ, ଶୁଣେ ଶୁଣେ ଶୁଣେ, ପୟାରଟା ଟିକେ ଶୁଣେ।
ହଁ।
ମନ ଦେଇକି ଲୟ ଦେଇଥିବୁ।
ନିହାତି।
ଇଆଡେ ସିଆଡେ ଅନେଇବୁନୁ। ଏଡ଼େ ବଡ ଯାତ୍ରାଟା, ସମସ୍ତଙ୍କର ନଜର ତୋ ଉପରେ। ମତେ ଟିକେ ପଛାଡୁ ଆଗାଡୁ କଣେଇକି ଦେଖୁଛନ୍ତି ବାପା।
ହଁ।
ଶୁଣ ପୟାର, ଶୁଣୁଛୁ ତ?
ହଁ।
ଅରେ ମାଣ୍ଡିଆ ଘୁରିଆଣି ହାଣ୍ଡିଏ ଆମ୍ବିଳି ତୋରାଣି ଖୁଦ ମିଶିବ ଚୁଲେ ବସେ ପୂର୍ଣ୍ଣ ହୋଇବ ହାଣ୍ଡି ଶେଷେ ଦିଫଡ଼ା ଆମ୍ବୁଲ ରଖି କଞ୍ଚା ମରିଚ ଯୋଖି ଲବଣ ମିଶାମିଶି ଚକା ପକାଇ ବସି ହରି କରି ବନେଇ ଖାଣେ ପେଟୁ ଦାସର ପେଟ କଣେ। ଚଟୁ ଖାଇ, ଏ ଅଧ୍ୟାୟ ହୋଇଲା ସମ୍ପୂର୍ଣ୍ଣ, ଭଣିଲେ ପେଟୁ ଦାସ ଜାଣ। ଇତି ଶ୍ରୀ ବିଶ୍ୱକାଦି ପୁରାଣ ଚଟୁ ଖାଇ ପେଟୁ ଦାସ ସମ୍ବାଦେ ନାମ ପ୍ରଥମ ଅଧ୍ୟାୟ। ତୁ ତ ଚଟୁ ଖାଇ, ମୁଁ ହେଲି ପେଟୁ ଦାସ।
ହଁ। ହଁ, ମୁଁ ଯଦି ହେବି ରସବତୀ?
ମୁଁ ରସକଳ୍ପ ଚଟୁ ଖାଇ, ମୁଁ ରସକଳ୍ପ।
ନାନୀଙ୍କ ହାଟକୁ।
ଯଦି ହେବି କେଳି ପସରା?
ମୁଁ ହେବି କିଳା ନାଗର ଚଟୁ ଖାଇ, ମୁଁ କିଳା ନାଗର।
ଉଛୁଳା ଯୌବନ ମୋର ଯାଉଛି ଝଡ଼ି।
ମୁଁ ରସିକ ଭ୍ରମର, ତୁ କମଳ କଳି, କମଳ କଳି।
ଉଛୁଳା ଯୌବନ ମୋର ଯାଉଛି ଝଡ଼ି। ମନର ବେଦନା
ଅନାଇ ରହିଛି ମୁଁ ଶୁଣିବି କାନେ।
ମନର ବେଦନା ମୌନ।
ଅନାଇ ରହିଛି ମୁଁ ଶୁଣିବି କାନେ।
ରଙ୍ଗ ପଡ଼ି ଯାଉଛି ଝଡ଼ି।
ପଡ଼ିଗଲେ ଧରିବି ମୁଁ
ଉଛୁଳା ଯୌବନ ମୋର ଯାଉଛି ଝଡ଼ି।
ମୁଁ ରସିକ ଭ୍ରମର, ତୁ କମଳ ଆଚ୍ଛା।
ଆଇଲେ ମାଣିକ୍ୟ ତ ଘରକୁ।
ଆଚ୍ଛା, ମୋର ଚଟୁ ଖାଇ।
ହଁ।
କୁଞ୍ଜକୁ ଯିବା ପୂର୍ବରୁ ଏ ସଞ୍ଜୁ ବଟିଟା ଟିକେ ଲାଗିଯାଉ।
ହଁ।
ଆଲୋ ଏ।
ହଁ।
ଏ ପେଟକୁ ଖଞ୍ଜୁଟା କଣ ହେଇଛି ଶୁଣେ।
ଖଞ୍ଜ କଣ ହବ ମ, ଚୁଲିକି ଧରିଛି ବିରାଡ଼ି ରୋଗ।
ଆ, ଏ ଚଟୁ ଖାଇ।
ହଁ।
ଚୁଲି ବିରାଡ଼ି ସମାଯୁକ୍ତମ ଇତି ଶ୍ରୀ ଏକାଦଶୀ। ଏ ପେଟକୁ କଣ ଦେଇ ତୃପ୍ତି କରିବୁ ଶୁଣେ।
କିଛି ତ ନାହିଁ, କଣ ଦେବି? ଚୁଲି ଅଙ୍ଗାର।
ହଁ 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 ଆଜ୍ଞା, ଏ ଚଟୁରୁ ବଢିଲେ ତ ପେଟକୁ ଆସେ ଆଜ୍ଞା। ଏ ତୁ କଣ ଧୀରେ ରାନ୍ଧି ଦେଇଛୁ କି ଧୀରେ? ହଁ, ଚଟୁ ଖାଇ।
ହଁ।
ତୁ ତ ହେଲୁ ଚଟୁ।
ଝଡ଼ି ପଡୁଛି ଆଉ।
ଆଉ ସେ ଅଖେଇ କଣ କୁଆଡେ ବା?
କେଜାଣି, ସବୁଣିଟା ପଇଲୁଣିଟା ଛତର ଖାଇଟା ପତର କଟେଇଟା ନଈକି ଯାଇଥିବ କି ନାଳକୁ ଯାଇଥିବ, ଚୁଲିକି ଯାଇଥିବ କି ମଶାଣିକି ଯାଇଥିବ, ରହିକି ଯାଇଥିବ କି ଗାତକୁ ଯାଇଥିବ।
ଝଡ଼ି ପଡୁଛି ଆଉ।
ଆଜ୍ଞା ଆଜ୍ଞା ଆଜ୍ଞା, ଶଳା ମଣିଷ ଯଦି ଏ ଯୁଗରେ ଆଜ୍ଞା, ଖାଲି ମୁଁ ବୋଲିକିରି ନାଇଁ ବା, ଆପଣ ମାଲବତୀ ସଜି ଯଦି ଦି ଦିଟାକୁ ଯଦି ବେକରେ ଯଦି ଛନ୍ଦି ହଲ, ପ୍ରାଣ ଏକବାର କଲବଲ, ଏକବାର କଲବଲ। ଆଲୋ ଚଟୁ ଖାଇ।
ହଁ।
ସେପଟେ ରାମ ଦୋଳି ପଡିଛି ଲୋ।
ହଁ କି?
ଟିକେ ଘେରା ଭାଇକି ଆଇଲେ କେମିତି ହବ?
ବୁଲିଯିବା ବୁଲିଯିବା।
ଯିବା।
ହଁ।
ନାନୀଙ୍କ ହାଟକୁ।
ତୁ ତ ମୋର ଚଟୁ ଆଉ।
ହଁ, ତୁମେ ମୋର ପେଟୁ।
ଆହା।